ଗୁରୁ ନିହାତି ଦରକାର। ସେ ଗୁରୁ ମା ହୁଅନ୍ତୁ, ସାଙ୍ଗ ହୁଅନ୍ତୁ କି ମୋବାଇଲ ହଉ କି ମିଡ଼ିଆ ହଉ।
ପ୍ରଥମ ଲକ୍ଷ୍ୟ ହେଉଛି ଲୋକଙ୍କ ନିକଟତର ହେଇପାରିବା ଆଉ ତାଙ୍କର କେମିତି ପ୍ରୋବ୍ଲେମ୍ ସଲ୍ଭ କରିପାରିବା।
ଆପଣ ଏବେ ଓଡ଼ିଆରେ କଥା ହେଉଛନ୍ତି, କାଲି ଅଫିସର ହେଇଯିବେ, ଇଂଲିଶରେ କଥା ହେବେ। ସାଧାରଣ ମୂଲିଆ ମଜୁରଟେ କେମିତି ଯାଇ ପହଞ୍ଚିବ, କେମିତି ଆପଣଙ୍କ ସହିତ କଥା ହେବ? ସେ ତ ଡରିବ ଆପଣଙ୍କ ସହିତ, ଅଫିସରଙ୍କ ସହିତ କଥା।
Yes, I have a story to share with others କି ମୋର ଗୋଟେ ସଂଘର୍ଷର କାହାଣୀ ଅଛି। ସମସ୍ତଙ୍କର ସଂଘର୍ଷର କାହାଣୀ ବହୁତ ୟୁନିକ୍ ଥାଏ ଆଉ ଏଇଟା ହିଁ ଆମକୁ ଇନ୍ସପିରେସନ୍ ଦିଏ ଆମକୁ ଗୋଟେ, ଏଇଟା ହିଁ ଆମର ରିଅଲ୍ ପାୱାର।
ଯେମିତି ଆମେ ଚାକିରି ପାଇଯିବା, ତାପରେ ଚିନ୍ତା କରିବା କୋଉଠୁ କେମିତି ପଇସା ଆଣିବା, କେମିତି ଲୋକଙ୍କୁ ଠକିବା। ମୋ ପକେଟ ଟିକେ ଗରମ କର, ତାପରେ ମୁଁ ଆପଣଙ୍କୁ କାମ କରିବି।
ନାଇଁ, ସେମିତି ମୋର କିଛି ଆକାଂକ୍ଷା ନାହିଁ।
ଭଲ ଅଫିସର, ଜଣେ ଦକ୍ଷ ଅଫିସର, ଏଭଳି ଶୁଣିବାକୁ ଆପଣ ଇଚ୍ଛା କରିବେ କି ନାହିଁ?
ଜରୁର, ସେଇଟା ହିଁ ମାନେ ମୁଖ୍ୟ।
ଆମେ ଯେତେବେଳେ ପରିଶ୍ରମ କରିଥାଉ, ସେତେବେଳେ କିଛି ସଫଳ କାହାଣୀ ଆମକୁ ଆହୁରି ଉତ୍ସାହିତ କରିଥାଏ, ଆହୁରି ପ୍ରେରଣା ଦେଇଥାଏ। ମୋ ସହିତ ଯେଉଁମାନେ ଅଛନ୍ତି, ଏ ସମସ୍ତେ ଗୋଟେ ଲେଖା କାହାଣୀ ନୁହେଁ, ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି କହିପାରିବା। ଯେଉଁମାନେ ବି ଅଛନ୍ତି, ସେମାନେ ସମସ୍ତେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏବେ ଯେଉଁ ପରୀକ୍ଷା ରହିଥିଲା ତା ଦେହରୁ ଉତ୍ତୀର୍ଣ୍ଣ କରିଛନ୍ତି ଏବଂ ତାଙ୍କ ଯେଉଁ କଠିନ ପରିଶ୍ରମର ଏଇ ଯେଉଁ ସଫଳତାର ରାଜ ତ ବହୁତ କିଛି ଥିବ, କିନ୍ତୁ ଏ ରାଜ ଭିତରୁ କିଏ କ'ଣ ଏଇଟାକୁ ଗ୍ରହଣ କରୁଛି, କେମିତି ଭାବରେ ସେମାନେ ଆଗାମୀ ପିଲାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି ପରିଚୟ ସହିତ ଆପଣଙ୍କ ର୍ୟାଙ୍କ।
ନମସ୍କାର, ମୋର ନାମ ଦୀପ୍ତି ରେଖା ବାଗ, ମୋର ର୍ୟାଙ୍କ ଏଥର 178 ଅଛି।
ମ୍ୟାଡ଼ାମ୍, ତାମାନେ ଆପଣ ଯେଉଁ ଓଏସ୍ ର୍ୟାଙ୍କରେ ତା ଭିତରୁ ଆସିଯାଇଛନ୍ତି। ଆଜ୍ଞା, କ'ଣ କହିବେ କି ଯେଉଁ ପିଲାମାନେ ପରିଶ୍ରମ କରୁଛନ୍ତି, ଆପଣମାନଙ୍କୁ ଦେଖିକି ଏବେ ସେମାନେ ଭାବୁଥିବେ କି ମୁଁ ଏମିତି କେମିତି ହେବି?
ନାଇଁ, ପ୍ରିପାରେସନଟା ବର୍ତ୍ତମାନ ବହୁତ ଇଜି ହେଇଗଲାଣି। ଆଗରୁ ଯେଉଁ ଗୋଟେ ମିଥ୍ଟା ଥିଲା, ସେ ଭୁବନେଶ୍ୱର ହଉ କି ଦିଲ୍ଲୀ ହଉ, ସେସବୁ ମିଥ୍ ଏବେ ଆଉ କାମ କରୁନି। ଏବେ ଅନଲାଇନ୍ ପ୍ଲାଟଫର୍ମ ବହୁତ ସାରା ହେଇଗଲାଣି। ଭର୍ଚୁଆଲ୍ କ୍ଲାସେସ୍ରେ ବି ପିଲା ଆରାମସେ ପଢ଼ିପାରିବେ। ଯାହାର କିଛି ବି ଡାଉଟ୍ ହେଲା, ଏନିଥିଙ୍ଗ କିଛି ବି ପ୍ରୋବ୍ଲେମ୍ ହେଲା, ସିନିୟର ଅଛନ୍ତି, ମେଣ୍ଟର ଅଛନ୍ତି, ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କ ସହ କନସଲ୍ଟ କରନ୍ତୁ। ଇଜିଲି ପ୍ରିପାରେସନ୍ କରିକି କ୍ୱାଲିଫାଏ କରିପାରିବେ।
ବଡ଼ କୋଚିଂ, ବଡ଼ ବଡ଼ ଜାଗାରେ ପାଠ ପଢ଼ିବା ନିହାତି ଦରକାର ସକ୍ସେସ୍ ପାଇବା ପାଇଁ?
ନା, ବଡ଼ କୋଚିଂ କିମ୍ବା ବଡ଼ ଇନଷ୍ଟିଚ୍ୟୁଟ୍ ଏସବୁ ମ୍ୟାଟର୍ କରେନି। ଆପଣ ପରିଶ୍ରମ କରି ଚାଲନ୍ତୁ। ଆଜିକାଲି ତ ଅନଲାଇନ୍ ପ୍ଲାଟଫର୍ମ ବି ହେଲାଣି, କିନ୍ତୁ ବଡ଼ କୋଚିଂ ଇନଷ୍ଟିଚ୍ୟୁଟ୍ ନ ମାନେ ତାଙ୍କର ମେଣ୍ଟର ଯେଉଁ ଅଛନ୍ତି, ସେ ଭଲ ଗାଇଡ଼େନ୍ସ ଦେଇପାରିବେ। ତାଙ୍କ ସହ କନସଲ୍ଟ କରିବା ବି ଜରୁରୀ।
ଗୁରୁ ଗୋଟେ ନିହାତି ଦରକାର।
ଗୁରୁ ନିହାତି ଦରକାର। ସେ ଗୁରୁ ମା ହୁଅନ୍ତୁ, ସାଙ୍ଗ ହୁଅନ୍ତୁ କି ମୋବାଇଲ ହଉ କି ମିଡ଼ିଆ ହଉ।
ମୋ ନାଁ Batakrushna Mallick, rank 351, 351, sorry, 3।
rank 3ରେ, ବା ଆଜ୍ଞା, 351। ଭାଇ, ଗୋଟେ କଥା ଉଠୁଛି, ଯେତେବେଳେ ଆମେ ସମସ୍ତେ ପ୍ରଶାସନିକ ସେବାରେ ଆସିବା, କିନ୍ତୁ ଏ କଥା କାହିଁକି ଉଠି ଏତେ ପରିଶ୍ରମ କରିକି ଆମେ ଯାଇଥିବା, ଯେମିତି ଆମେ ଚାକିରି ପାଇଯିବା, ତାପରେ ଚିନ୍ତା କରିବା କୋଉଠୁ କେମିତି ପଇସା ଆଣିବା, କେମିତି ଲୋକଙ୍କୁ ଠକିବା। ପ୍ରଥମ କାମ ଆମର ସେୟା ହେଇଯାଏ। ଆମେ ମୁଁ କହୁନି, ଯାହା ଆମେ ବିଗତ ଦିନରେ ଦେଖିବାକୁ ପାଉଛୁ ସେଇ ହିସାବରେ କେମିତି ଦେଖୁଛନ୍ତି ଏ କଥାକୁ ଆପଣଙ୍କ ଦୃଷ୍ଟିରେ?
ନାଇଁ, ଆକ୍ଚୁଆଲି ସେମିତି କଥା ନୁହେଁ। ଆମେ ଯେଉଁ ସିଭିଲ୍ ସର୍ଭିସ୍ ପାଉଛେ, ବହୁତ ମାନେ କଷ୍ଟ କରି ପାଉଛେ। ଆମେ ଆମର ପାଇବାର କାରଣ ଲକ୍ଷ୍ୟ ଯେ ଆମେ କେମିତି ଲୋକଙ୍କର ସେବା କରିବା। ଆମେ ବି, ମୁଁ ନିଜେ ଗୋଟେ ମାନେ ଗରିବ ବ୍ୟାକଗ୍ରାଉଣ୍ଡ, ଗରିବ ଘରୁ ଆସିଛି। ମୁଁ ଯଦି ସିଭିଲ୍ ସର୍ଭିସ୍ ହେଲି, ତାହେଲେ ମୁଁ ଲୋକଙ୍କର ସେବାଟା ଫାଷ୍ଟ ଚେଷ୍ଟା କରିବି ଲୋକଙ୍କର।
ଆପଣ କହିବେନି ମୋ ପକେଟ ଟିକେ ଗରମ କର, ତାପରେ ମୁଁ ଆପଣଙ୍କୁ କାମ କରିବି?
ନାଇଁ, ସେମିତି ମୋର କିଛି ଆକାଂକ୍ଷା ନାହିଁ ଯେ ମୋର ଏତିକି କରିବାର ଅଛି। ମୋର କିଛି ମାନେ ସେମିତି ଡିଜାୟାର୍ସ ନାଇଁ, ସେମିତି ନାହିଁ।
ନୂଆ ବୋଲି ସେମିତି କହୁଛନ୍ତି।
ଫାଷ୍ଟ ଲୋକଙ୍କର ଆମର ଯେଉଁଟା ଡ୍ୟୁଟି ଅଛି, ଫାଷ୍ଟ ଲୋକଙ୍କର ସେବା କରିବା, ସେଇଟା ହିଁ first duty, duty the citizen.
Ma'am, ମୋ ନାଁ ହେଉଛି ଚିନ୍ମୟ ଭୂଷଣ ସାହୁ, ର୍ୟାଙ୍କ 291।
ଆଜ୍ଞା, ଆପଣ ଯୋଉ କଥା ଭାଇ କହିଲେ, ମ୍ୟାଡ଼ାମ ବି ସେ କଥା କହୁଛନ୍ତି କି ଏବେ ଗୁରୁ ବନେଇବା ଦରକାର ଯେ, କିନ୍ତୁ ଆମେ ଯେତେବେଳେ ଯାଉଛୁ କୌଣସି ବି କାମ ପାଇଁ, ସାଧାରଣ ଗରିବ ଲୋକଟିଏ ବହୁତ ହଇରାଣ ହେଉଛି। ତହସିଲ ଅଫିସ ଗଲା ତ ଦୌଡ଼ୁଛି, ସବ୍ ରେଜିଷ୍ଟର ଅଫିସ ଗଲା ତ ଦୌଡ଼ୁଛି, କୋଉଠି ଗୋଟେ କୋଅପରେଟିଭ ଲୋନ୍ ପାଇଁ ଦୌଡ଼ୁଛି, କେମିତି କାମ ହବ?
ଦେଖନ୍ତୁ, ଏବେ ବର୍ତ୍ତମାନ ଯୁଗ IT ଯୁଗ, ଆଉ ବହୁତ ଗୁଡ଼ିଏ ପୋର୍ଟାଲ୍ ରହିଛି ଲୋକଙ୍କ ସୁବିଧା ପାଇଁ। ତା ପାଇଁ ଟିକେ ଆୱେରନେସ୍ ଦରକାର ଲୋକଙ୍କ ପାଇଁ। ଆଉ ଏବେ ବହୁତ ଗୁଡ଼ିଏ ସାଇଟ୍ ଗୁଡ଼ିଏ ଓଡ଼ିଆରେ ମଧ୍ୟ ଆଭେଲେବଲ୍ ଅଛି। ତେଣୁ ଆୱେରନେସ୍ ଦ୍ୱାରା ଲୋକଙ୍କୁ ଏଇ ସେବା ଗୁଡ଼ିକ ଡୋର୍ ଷ୍ଟେପ୍ରେ ପହଞ୍ଚି ପାରିବ।
ଆପଣ ତ କହୁଛନ୍ତି ଯେ ଓଡ଼ିଆରେ, ଆପଣ ଏବେ ଓଡ଼ିଆରେ କଥା ହେଉଛନ୍ତି, କାଲି ଅଫିସର ହେଇଯିବେ, ଇଂଲିଶରେ କଥା ହେବେ। ସାଧାରଣ ମୂଲିଆ ମଜୁରଟେ କେମିତି ଯାଇ ପହଞ୍ଚିବ, କେମିତି ଆପଣଙ୍କ ସହିତ କଥା ହେବ? ସେ ତ ଡରିବ ଆପଣଙ୍କ ସହିତ, ଅଫିସରଙ୍କ ସହିତ କଥା ହେବାକୁ।
ଦେଖନ୍ତୁ, ଏଇ ସେବାରେ ଆସିବାର ଆମର ପ୍ରଥମ ଲକ୍ଷ୍ୟ ହେଉଛି ଲୋକଙ୍କ ନିକଟତର ହେଇପାରିବା ଆଉ ତାଙ୍କର କେମିତି ପ୍ରୋବ୍ଲେମ୍ ସଲ୍ଭ କରିପାରିବା, ମାନେ ଗ୍ରାଉଣ୍ଡ ଲେଭେଲରେ। ଏଣୁ ଆମେ ସର୍ବଦା କର୍ମତତ୍ପର ରହିବୁ ସାର୍।
କହୁଛନ୍ତି ତାକୁ କରିବେ ତ?
ହଁ ମ୍ୟାମ୍, ନିଶ୍ଚୟ।
ଆମେ ବି ଆଶା କରିବୁ। ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେବା। ମ୍ୟାଡ଼ାମ, ଟିକେ ପରିଚୟ ଜାଣିବାକୁ ଚାହିଁବି।
ମୋ ନାଁ ବର୍ଷା ପରିଡ଼ା। ଏଇଥର ମୁଁ 213 rank secure କରିଛି ଓଡ଼ିଶା ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନରେ।
ମ୍ୟାଡ଼ାମ, ଆମେ ଯେତେବେଳେ ବି ଦେଖୁ, ସମସ୍ତଙ୍କ କାହାଣୀ ପ୍ରାୟ ନେଇଥାଉ, ବହୁତ ଷ୍ଟ୍ରଗଲ୍ ଥାଏ ଲାଇଫରେ, କେତେ ପଢ଼ିବାକୁ ପଡ଼େ, କେତେ ଏସବୁରେ। ଯେତେବେଳେ ସଫଳତା ମିଳିଯାଏ ନା, ସେ ସବୁକୁ ପଛ ଭୁଲିଯାଉ, ତାପରେ ସେଠୁ ଆମେ ସେଇ ହିସାବରେ ଗୋଟେ ଷ୍ଟାଚ୍ୟୁର ହେଇଯାଏ। ଏମିତି ବି ବହୁତ ଜାଗାରେ ଦେଖିଛୁ, ଖାସ କରି ମ୍ୟାଡ଼ାମ ମାନେ ପୁରା ରିଏଲି ମ୍ୟାଡ଼ାମ ହେଇଯାଆନ୍ତି।
ନା, ଏଇଟା ଭୁଲ କଥା। ଖୁସି ଲାଗେ ଏବେ ଭାବିଲେ କି yes, I have a story to share with others, କି ମୋର ଗୋଟେ ସଂଘର୍ଷର କାହାଣୀ ଅଛି। ସମସ୍ତଙ୍କର ସଂଘର୍ଷର କାହାଣୀ ବହୁତ ୟୁନିକ୍ ଥାଏ ଆଉ ଏଇଟା ହିଁ ଆମକୁ ଇନ୍ସପିରେସନ୍ ଦିଏ ଆମକୁ ଗୋଟେ, ଏଇଟା ହିଁ ଆମର ରିଅଲ୍ ପାୱାର କି ଆମେ ଯେଉଁ ସଂଘର୍ଷଟା କରିଛୁ, ଆମେ ଯେଉଁ ସାକ୍ରିଫାଇସ୍ କରିଛୁ, ସେଇଟା ଆଉ ସାଧାରଣ ଲୋକମାନେ ନ କରିପାରନ୍ତୁ। ଆମକୁ ଲୋକମାନଙ୍କର କଥା, ଲୋକମାନଙ୍କର ପ୍ରୋବ୍ଲେମ୍ ଆଉ ଲୋକମାନଙ୍କୁ ନିକଟତର କରାଇବା ପାଇଁ ସଂଘର୍ଷଟି ନିହାତି ଜରୁରୀ। ଏବେ ଯେଉଁ ୟଙ୍ଗ ସିଭିଲ୍ ସର୍ଭେଣ୍ଟସ୍ ଅଛନ୍ତି, ସେମାନେ ସେମାନଙ୍କର ଏଥିକ୍ସ, ସେମାନଙ୍କର ଇଣ୍ଟିଗ୍ରିଟିଟାକୁ ବହୁତ ଭଲ ଭାବେ ବୁଝନ୍ତି ଆଉ ମୁଁ ଭାବୁଛି ସେମାନେ ଏବେ ଗୋଟେ ବହୁତ ଭଲ ଚେଞ୍ଜେସଟେ ଆସିଛି, ଗୋଟେ ପଜିଟିଭ୍ ଚେଞ୍ଜେସ୍ ଆସିଛି ଆମ ଆଡମିନିଷ୍ଟ୍ରେସନରେ ଆଉ ବହୁତ ଭଲ ବି କରୁଛନ୍ତି। ସିଓର।
ଆଜ୍ଞା, ଟିକେ ଆପଣଙ୍କ ପରିଚୟ।
ମୋ ନାଁ ତୁଷାରକାନ୍ତ ମହଲା, ମୋର 403 ର୍ୟାଙ୍କ ଅଛି। ଆଉ
ତୁଷାର ବାବୁ, ମୁଁ ତ ଆପଣଙ୍କ ଫେସିଆଲ ଏକ୍ସପ୍ରେସନ ଦେଖି ଜାଣିପାରୁଛି ଆପଣ ବହୁତ ସଂଘର୍ଷ କରିକି ଆସିଛନ୍ତି, କିନ୍ତୁ ଏ ସଂଘର୍ଷ ଅନ୍ୟମାନଙ୍କୁ କରିବାକୁ ନ ପଡ଼ୁ। ଗୋଟେ ସରକାରୀ କାଗଜଟେ ପାସ୍ କରିବା ଲାଗି ଯିଏ ରିଟାୟାରମେଣ୍ଟ କରୁଛି ନା, ସିଏ ବି ମଧ୍ୟ କେତେବେଳେ ମାନେ ମୁଁ ରିଟାୟାରମେଣ୍ଟ ବେନିଫିଟ୍ ପାଇବି, ତା ପାଇଁ ବି ହଜାର ଦୌଡ଼ିବାକୁ ପଡ଼ୁଛି ଆପଣମାନଙ୍କ ପାଖକୁ। ଆପଣ ଲାଗୁନାହାନ୍ତି କି ଯେତେବେଳେ ଆପଣମାନେ ଆସିଛନ୍ତି ସେଇ ଗ୍ରାସରୁଟ୍ରୁ, ଏ ଗ୍ରାସରୁଟ୍ ଲୋକଙ୍କ ପାଇଁ କ'ଣ କରିବା ଦରକାର?
ଫାର୍ଷ୍ଟ ତ ଟେକ୍ନୋଲୋଜି ମୋଷ୍ଟଲି ୟୁଜଫୁଲ୍ ହେବ ଲୋକମାନଙ୍କ ପାଇଁ, କାହିଁକିନା ଟେକ୍ନୋଲୋଜି
କିଏ ବୁଝେଇବ? ସେ ତ ପାଠ ପଢ଼ି ନାହାନ୍ତି।
ନା ବହୁତ ମିଡ଼ିଆ, ଆଜି ମିଡ଼ିଆ ଆପଣମାନେ ହିଁ ମୁଖ୍ୟ ରୋଲ୍ ପ୍ଲେ କରିବେ ମିଡ଼ିଆ ପାଖକୁ ଆମର ମାନେ ନ୍ୟୁଜ୍ ପଠାଇବା ପାଇଁ। ତା ସହିତ ଗଭର୍ଣ୍ଣମେଣ୍ଟର ଯେଉଁ ମାନେ ସ୍କିମ୍ ଗୁଡ଼ା ରହିଛି ସେଗୁଡ଼ା ବି।
ଆପଣଙ୍କୁ ଲାଗେ କି ନାହିଁ ସରକାରୀ ଯୋଜନା ଠିକ ଯୋଗ୍ୟ ଲୋକଙ୍କ ପାଖରେ ପହଞ୍ଚେନି ବୋଲି? ଆପଣମାନଙ୍କୁ ଏଇଭଳିଆ କିଛି ଅଫିସର ଯେଉଁମାନେ ଆଜି ଷ୍ଟ୍ରଗଲ୍ କରି ଅଫିସର ହେଉଛନ୍ତି, କାଲି ସକାଳକୁ କାଗଜରେ କେବଳ ସିଗ୍ନେଚର ବାଜିବ, ଠିକ ଲୋକଙ୍କ ପାଖରେ ପହଞ୍ଚେନି।
ହଁ, ହେଉଛି, ସେଇଟା ନୋ ଡାଉଟ୍ ହେଉଛି, ବଟ୍ ଏମିତି ବି ଅଛି ବହୁତ ଜିନିଷ ଯେଉଁଟାକି ମାନେ ପହଞ୍ଚେଇ ପାରୁଛନ୍ତି ଅଫିସର ଗୁଡ଼ା। ତ ଆମେ ଚାହିଁବୁ କି ଆମେ ସେଇ ଟାଇପ୍ର ଇଣ୍ଟିଗ୍ରେଟେଡ୍ ପର୍ସନାଲିଟି ହେବ, ଯେଉଁଦ୍ୱାରା କି ମାନେ ଆମେ ଲୋକଙ୍କ ପାଖକୁ ସେ
ମିଡ଼ିଆ ବି କହୁ ଇଏ ଜଣେ ଭଲ ଅଫିସର, ଇଏ ଜଣେ ଦକ୍ଷ ଅଫିସର, ଏଭଳି ଶୁଣିବାକୁ ଆପଣ ଇଚ୍ଛା କରିବେ କି ନାହିଁ?
ଜରୁର, ସେଇଟା ହିଁ ମାନେ ମୁଖ୍ୟ। ଲୋକ ଆମର ବି ପରିବାର ଅଛି, ତ ସେମାନେ ସେଇ ଜିନିଷ ଶୁଣିବା ପାଇଁ ମାନେ ତାଙ୍କ ୱିଶ୍ ରହିବ ଅଲୱେଜ୍। ତ ଆପଣ ସେ ମାନେ ଷ୍ଟେପ୍ ନେଇପାରିବେ।
କରପ୍ଟ ଅଫିସର ଇଏ ଟ୍ୟାଗ ବି ଲାଗେ। ଇଏ ଟ୍ୟାଗଟା କେମିତି, ଯେତେବେଳେ ଆପଣ ବି କିଛି ଶୁଣୁଥିବେ ଏ କରପ୍ଟ ଅଫିସର, ଏ ଟ୍ୟାଗଟା ଶୁଣିଲା ବେଳେ ଆପଣଙ୍କୁ କେମିତି ଲାଗୁଥିବ?
ଦେଖନ୍ତୁ, ଭଲ ଲୋକ ବହୁତ ଥିଲେ ବି ଖରାପ ଲୋକ କିଛି ଅଛନ୍ତି, କିନ୍ତୁ ସେଇ ଖରାପ ଲୋକଙ୍କ ପାଇଁ ଭଲ ଲୋକ ମଧ୍ୟ ବଦନାମ ହୁଅନ୍ତି। କିନ୍ତୁ ଭଲ ଲୋକଙ୍କ ଯୋଗୁଁ ହିଁ ପ୍ରଶାସନ ଭଲ ଭାବେ ଚାଲିପାରିଛି ଆଜି। କିନ୍ତୁ ସେଇ ଯେଉଁ ଖରାପ ଲୋକ ଅଛନ୍ତି, ସେମାନଙ୍କୁ କେମିତି ଆମେ କଣ୍ଟ୍ରୋଲ କରିପାରିବା, ତା ପ୍ରତି ସରକାର ଦୃଷ୍ଟି ଦେବା ଉଚିତ।
ଭାଇ, ଆପଣଙ୍କୁ କାହିଁ ଲାଗୁଛି ଏବେ ବି ଗରିବ ଗରିବ ଏବଂ ଧନୀ ଧନୀ ହେଇକି ଅଛି? ଯିଏ ଟିକେ ପାଠ ପଢ଼ିକି ଆଗକୁ ବଢ଼ି ପାରିଲା ଭଲ କଥା, ପଢ଼ି ପାରୁଛନ୍ତି, କିନ୍ତୁ ଏବେ ବି ସେ ଓଡ଼ିଶାରେ ସେଇ ସ୍ଥିତି, ଓଡ଼ିଶା କଥା ମୁଁ ଏଥିପାଇଁ କହୁଛି, କେବଳ ଓଡ଼ିଶାରେ ଏ ସ୍ଥିତି ଅଛି କି ନାହିଁ? ଆମେ ବି ଦାଦନ ଖଟିବାକୁ ଯାଉଛୁ, ଟଙ୍କା 5000 ପାଇଁ ବି ଲୋକ ନୟାନ୍ତ ହେଉଛନ୍ତି।
ଏଇଟା ଠିକ୍ କଥା କହିଲେ। ମାନେ କଥା ଆମର ଯେଉଁ ସିଭିଲ୍ ସର୍ଭେଣ୍ଟ ଦାୟିତ୍ୱ ହେଉଛି, ଆମେ କେମିତି ମାନେ ଯେଉଁ ସ୍କିମ୍ ବା ପ୍ରୋଗ୍ରାମ୍ ଯେଉଁ ଅଛି ଗଭର୍ଣ୍ଣମେଣ୍ଟର, ଠିକ୍ ଲୋକଙ୍କୁ ପହଞ୍ଚିବା ଦରକାର। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ମୁଁ ବର୍ତ୍ତମାନ ଅଛି additional district welfare officer in Patrapur block. ତେଣୁ ମୁଁ ମନରେଗା ଡିଲ୍ କରୁଛି। ଆମେ ଯଦି ମନରେଗା ଯେଉଁ କାମ ଯେଉଁ ମନେକର 100, ଆଜ୍ଞା, OWS।
ଜବ୍ରେ ଅଛନ୍ତି
ତେଣୁ ମୁଁ କ'ଣ କରି ଚେଷ୍ଟା କରିବି ଯେ ଆକ୍ଚୁଆଲି ମନରେଗାରେ ଯେଉଁମାନଙ୍କର ଆକ୍ଚୁଆଲି ଲୋକ, ଆମେ ତାଙ୍କୁ ଠିକ୍ କାମ ଦେବା, ସବୁ ଲୋକଙ୍କୁ କାମ ଦେବା, ତାହେଲେ ସେ ଲୋକ ଆଟଲିଷ୍ଟ 100 ଦିନ ସେ ତା ଘରେ ରହିପାରିବ। ତେଣୁ ଆମେ ସେଇଟା ଠିକ୍ ସେ ଯଦି ପଲିସି,
ଭାଇ? କନ୍ଧମାଳରେ ଆମ୍ବ ଟାକୁଆ ଖାଇଲେ ଏଇଥିପାଇଁ, କାରଣ ମନରେଗାରେ ତାଙ୍କୁ କାମ ମିଳୁନି। ତାଙ୍କୁ ମାସିକ ଯଦି ଆପଣ କହିବେ 30 ଦିନର 27 ଦିନର କାମ, ସେ 3 ଦିନର କାମ ବି ପାଉନାହାନ୍ତି। ଏ କଥା ବି ଆପଣ ଜାଣିଥିବେ।
ତେଣୁ ଆମେ ଯେହେତୁ ଆମେ ଯଦି ସେଇ ପୋଜିସନକୁ ଯିବୁ, ବିଡ଼ିଓ କି ତହସିଲଦାର ହେବୁ, ବିଡ଼ିଓ ହେବୁ, ତାହେଲେ ଆମେ ସେଇଟା ଇନସିଓର କରିବୁ ଯେ କେମିତି ଲୋକମାନେ କାମ ପାଇବେ, କେମିତି ଲୋକମାନେ କାମ ପାଇବେ, ଆଉ ସବୁ ପ୍ରୋଗ୍ରାମ୍ସ ଯେଉଁ ଅଛି କେମିତି ଲୋକମାନେ ପହଞ୍ଚିବ। ସେମିତି ହେଲେ ଯାଇ ଲୋକଙ୍କର ଇକୋନୋମିକ୍ ଡେଭଲପମେଣ୍ଟ ହେବ।
ଇକୋନୋମିକ୍ ଡେଭଲପମେଣ୍ଟ ହେବ। ମ୍ୟାଡ଼ାମ୍, ଟିକେ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବାକୁ ଚାହିଁବି, କୋଉଠି ଲାକୁନା ରହୁଛି କି ଆମେ ଏତେ ସବୁ କରୁଛୁ କିନ୍ତୁ ଆମେ ସେଇ ହିସାବରେ ଡେଭଲପମେଣ୍ଟ, ଏତେ ସ୍କିମ୍ ହେଉଛି, ଏତେ ସବୁ କିଛି ଲୋକଙ୍କୁ ସେନ୍ସିଟାଇଜ୍ କରାହେଉଛି, କିନ୍ତୁ ସମସ୍ୟାଟା କୋଉଠି ରହୁଛି କି ସେଇ ଯୋଉ ଲୋକ ଯେମିତି ରହିଛି ତା ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ବଢ଼ୁନି କି ତାଙ୍କ ଥିଙ୍କିଂ ବି ବଢ଼ୁନି?
ଏୱାରନେସଟା ବହୁତ ଜରୁରୀ। ଏୱାରନେସଟା ଆଜି ମାନେ ଆଜିର ବି ଦିନରେ ଦେଖିବେ ସମସ୍ତଙ୍କ ପାଖରେ ପହଞ୍ଚିନି ସେ ଏୱାରନେସଟା ବହୁତ।
ଖାଲି କ'ଣ ଗଣମାଧ୍ୟମ କରିବ? ପ୍ରଶାସନିକ ଅଧିକାରୀ କରିବେନି?
ନାଇଁ, ଗଣମାଧ୍ୟମ, ପ୍ରଶାସନିକ ଅଧିକାରୀ, ରାଜନେତା ସମସ୍ତଙ୍କ କର୍ତ୍ତବ୍ୟ। ଏଜ୍ ଏ ପର୍ସନ୍ ଜଣେ ହ୍ୟୁମାନର ବି କର୍ତ୍ତବ୍ୟ, ସେ ନିଜ ନାଇବର ହଉ, ନିଜ ପଡ଼ୋଶୀ ହଉ, ନିଜ ଗାଁ ହଉ, ନିଜ ସମାଜ ହଉ, ସମସ୍ତଙ୍କୁ ଏୱାରନେସଟା ଜଣାଇବା ନିହାତି ଜରୁରୀ।
ଆମେ ଯେତେବେଳେ ଆମେ ସବିଶେଷ ଭାବରେ ଆଲୋଚନା କରୁଥିଲୁ, ମୁଁ ଏଇଥିପାଇଁ ମାନେ ଯେଉଁ ମାନେ ରହିଛନ୍ତି ଅଲରେଡ଼ି ସଫଳତା ତ ପାଇସାରିଛନ୍ତି, ବିଭିନ୍ନ କ୍ଷେତ୍ରରେ ମଧ୍ୟ କୋଉଠି ନା କୋଉଠି ସରକାରୀ ଅଧିକାରୀ ମଧ୍ୟ ଏବେ ଯୋଗ ଦେବେ, କିନ୍ତୁ କଥା ଉଠୁଛି ଯେତେବେଳେ ଆମେ ସରକାରୀ ଚାକିରିଟିଏ ପାଇଥାଉ, କାହିଁକି ଆମ ଭିତରେ ଏ ସଚେତନତା ସୃଷ୍ଟି ହୁଏନି କି ଆମେ ଲୋକଙ୍କ ପାଇଁ ହିଁ କାମ କରିବାକୁ ଆସିଛୁ, ନିଜ ପକେଟ୍ ଗରମ କରିବାକୁ ନୁହେଁ? ଆଉ ଦ୍ୱିତୀୟ କଥା ରହିଲା, ଯେତେବେଳେ ସରକାରୀ ଯୋଜନା ଗୁଡ଼ିକ ହେଉଛି କାହିଁକି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଲୋକେ କାହିଁକି ଏବେ ବି ସୁଦ୍ଧା ମଧ୍ୟ ସେ ଅନ୍ଧାରୀ ଦୁନିଆରେ ରହିଛନ୍ତି, ତାକୁ ମଧ୍ୟ ତର୍ଜମା କରିବାର ସମୟ ଆସିଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।